ଫ୍ରେଣ୍ଡସ୍, ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି କାଠି। ନଳିତାରୁ ସବୁ ଝୋଟ ବାହାରୁଛି। କାଠି କେମିତି କ'ଣ ତିଆରି ହେଉଛି ଆମ ଗାଁରେ ଦେଖନ୍ତୁ। ଏଇଟା ତ ବୋଧ ହୁଏ ଜାଣିନଥିବେ ଆପଣ। ଦଉଡ଼ି ବ୍ୟବହାର କରୁଥିବେ, ରସି ବ୍ୟବହାର କରୁଥିବେ, କିନ୍ତୁ ସେଇଟା ଆକ୍ଚୁଆଲି ଏଇସବୁ ଏତେ ସବୁ କଷ୍ଟ ହେଇ ହେଲା ପରେ ହିଁ, କଷ୍ଟର ଯେଉଁ ପରିଶ୍ରମ, ତାପରେ ହିଁ ଆମେ ଯାଇକି ସେଇ ସବୁ ଯେଉଁ ସବୁ ଦେଖୁଛେ, ତାର ବିହାଇଣ୍ଡ the scene ଦେଖନ୍ତୁ, କେତେ କଷ୍ଟ କରିବା ପାଇଁ ପଡ଼ୁଛି, କେତେ ଟାଇମ୍ କଲା ପରେ ଝୋଟ ବାହାରୁଛି। ଏଇଗୁଡ଼ା ହେଉଛି ଝୋଟ, ଦେଖନ୍ତୁ ଏପଟେ।
କମ୍ପାନୀ ଗଲା ପରେ ଇଏ ହବ।
ଏଗୁଡ଼ା ସବୁ, ହଁ।
ବାଣୀ।
ଦେଖନ୍ତୁ।
ବାଣୀରୁ ହବ ରସି ଆଉ।
ଏଇଥିରୁ ଇଏ ବାଣୀ ହବ ଆଉ ନା?
ସୁତୁଲି ହବ, ସୁତୁଲି ରସି, ରସିରୁ ବାଣୀରୁ ରସି ହବ।
ଦେଖନ୍ତୁ, ଏଗୁଡ଼ା ହେଉଛି କାଠି।
କାଠି ଗୁଡ଼ା ଆମର ଦିବାଲିରେ
ଏଇଟା କାଠି। ସେ କାଠିରୁ ଦିଟା ଦେଲ ଟିକେ, ସେ କାଠି ଅଛି।
ଆଜି ପିମ୍ପେଇ।
ପିମ୍ପେଇ କାଠି। ଏଇଟା ଶୁଖେଇକି ଜାଳ ବି ହୁଏ ନା?
ଜାଳ ହୁଏ, ପିମ୍ପେଇ ପଙ୍ଗା ଡକାଯାଏ।
ଶୁଖେଇକି ସବୁ। ହଁ।
ଏ ଯୋଉ ଜିନିଷ ପିମ୍ପେଇ ଆଗରୁ ହୁଏ, କଣ କହିଲ ଆମର?
ଏଇଟା ଭାଇନା କ'ଣ ହୁଏ ଫାଷ୍ଟ, କେମିତି କ'ଣ?
ଫାଷ୍ଟ ବିଲ ଚାଷ ହେଇକିନି 2-3 ଗାର ହବ। 2-3 ଗାର ହେଲା ପରେ ବିହନ ବୁଣା ହେଇକି, ସାର ପଡ଼ିକି ବିହନ ବୁଣା ହବ। ବିହନ ପରେ ତାପରେ ବସା ବସି ହବ, ଘାସ ଫାସ ସବୁ ଇଏ ହବ, ଔଷଧ ପଡ଼ିବ, କଟା ହବ। କଟା ହେଲା ପରେ ଆସିକି ପୁଣି ନଳିତା ଆସିକି ବୁଡ଼ା ହବ ବିଲ ଗାଡ଼ିଆରେ। ବୁଡ଼ା ହେଲା ପରେ 15-20 ଦିନ ଛଡ଼ା ହବ। ତାପରେ ଏମିତି ଅମଳ ହବ ବାଡ଼ା ହେଇକି ତାପରେ।
ଡାଇରେକ୍ଟ କଟା ହେଇକି ଆସିକି ନା ନଦୀରେ ବୁଡ଼ା ହବ?
ହଁ।
ପଚିଗଲା।
ସେଠି ରହିବ, 10-12 ଦିନ ରହିବ। ରହିଲା ପରେ ଝଡ଼ା ହେଇକି ଆସିକି ପରେ ନଦୀରେ ପଡ଼ିବ। ପଡ଼ିକି ବୁଡ଼ା ହେଇକି ତାପରେ ବାଡ଼ା ହେଇକି ଅମଳ ହେବ ଝୋଟ।
ଝୋଟ।
ଝୋଟରୁ ହବ ପିମ୍ପେଇ। ପିମ୍ପେଇ ହେଇକି ତାପରେ ମିଲିକି ଯିବ ଝୋଟଟା। ଝୋଟଟା ମିଲିକି ଗଲା ପରେ ପିମ୍ପେଇ ଦେବାଲିରେ ଆମର ଡାକୁଛନ୍ତି ପଇଁଆ।
ହଁ ହଁ
ସେଥିପାଇଁ ବି ଯାଉଛି, ଜାଳ ବି ହଉଛି।
ହଁ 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 ଏଇ ଝୋଟ ଗୁଡ଼ା ହିଁ ଯାଇକି ସବୁ ଏଇଥିରୁ ହିଁ ବାଣୀ ତିଆରି ହୁଏ। ସବୁ ଇଏ ହୁଏ ଆଉ।
ବାଣି ତିଆରି ହବ। ତାପରେ ଅଖା ଯୋଉ ଆମର ବିପିଏଲ ଚାଉଳ ସବୁ ଆସୁଛି, ଯୋଉ ଝୋଟ ଅଖା, ଅଖା ହଉଛି।
ଅଖା ବି ସବୁ ଏଇଥିରୁ ତିଆରି ହଉଛି ନା?
ହଁ।
ସବୁ ଗୁଡ଼ା ବହୁତ।
ଏମିତି ଚାଲିଛି। ତାପରେ ସୂତା ମିଲିକି ବି ଯାଉଛି ଝୋଟ।
ହଁ ହଁ ସୂତା ମିଲ୍ ସବୁ।
ଚାଲିଛି ଏଇଭଳିଆ ହଉଛି।
ଏଇଟା ପୁରା କେତେ ଟାଇମ୍ ଲାଗୁଛି କରିବା ପାଇଁ ଏଇଟା ଏବେ ଯୋଉ?
ଯୋଉ ମେଢ ବି ତିଆରି ହଉଛି, ମେଢରେ ବି ଝୋଟ ଲାଗୁଛି।
ମେଢ ଯୋଉ ତିଆରି ହଉଛି, ସୁତୁଲି ତିଆରି ହଉଛି, ସେଥିରେ ବି ଲାଗୁଛି।
ମେଢରେ ବି ଝୋଟ ଲାଗୁଛି ନା?
ଏଇଖିନା ଦେଖନ୍ତୁ, ଏଇଟା ଗୋଟେ ବିଡ଼ାଟେ ଆଣିଲେ, ଏଇ ବିଡ଼ାଟାକୁ ଏବେ ଝୋଟ କେମିତି ବାହାରିବ ଦେଖନ୍ତୁ। ସେଇଟା କାଠର ଯୋଉଟା ପିଟା ହଉଛି, ସେଇଟା କାଠର ନା?
ପିଟଣାଟା।
ପିଟଣାଟା।
ଆସୁନା, ଭିତରକୁ ପଳେଇ ଆସ।
କରିଦଉନ।
ଆମର ତ ନଥା ଯିବ ଦିଲ୍ଲୀ ବା ଝାପଡ଼ା ଦେଇଦେବେ। ମୁଁ ବାଡ଼ିରେ ଲୋକ
ପଳେଇ ଆସୁନ, ଥୋଇଦେବି।
ଭିତରକୁ ପଳା।
ଠିଆ ଦେଖିବ।
ଭିତରକୁ ପଳା।
ପାଣି ବି ପଇସା ପଡ଼ିବ।
ହଁ, ଫଟୋଟା ବି ଆସିବ।
ଟିକେ ଦେଖାଅ। ଏଇଠି ଠିଆ ହେଇକି କାଉଁଳିଆ ପରେ ଜଣା ପଡ଼ିବ।
ବୁଲେଇ ଦିଅ ଟିକେ, ସେ ଝୋଟ ବାହାର, ଝୋଟ ବାହାର କରି ଧରିକି ବୁଲେ, ତାକୁ ଟିକେ ଦେଖେଇ ଦେ।
ଯୋଉଠି ଧରିବାକୁ ହବନି।
କାନ୍ଧରେ ପକେଇ ଦଉନୁ।
କାନ୍ଧରେ ପକା।
କାନ୍ଧରେ।
ଦେଖ।
ମୋର ବାହାରିବ।
ସେତିକି ଆଣ ହେଇଯିବ ମ। ସେତିକି ଆଣ, ସେତିକି ଆଣ ହେଇଯିବ।